ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବାଇଗଣର ଗୋଟେ ସୁପର ଟେଷ୍ଟି ରେସିପି ନେଇକି ଆସିଛି, ଯେଉଁଟା ଆପଣ ଥରେ ବନେଇଲେ ନା ବାର ବାର ବନେଇକି ଖାଇବେ। ସେଥିପାଇଁ ମୁଁ ଏଠାରେ ଦୁଇଟି ବାଇଗଣକୁ ନେଇଛି। ଦେଖନ୍ତୁ, ଏମିତି ମିଡ଼ିୟମ୍ ସାଇଜ୍ର ଭଲସେ ଧୋଇକି ପୋଛିକି ନେଇଛି। ବର୍ତ୍ତମାନ ଏହାକୁ ଏମିତି କାଟି ନେବା। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି କଟ୍ କରୁଛି ସେଇଭଳିଆ ହିଁ କାଟି ନେବେ।
ବାଇଗଣକୁ ଭିଡ଼ିଓରେ ଯେମିତି ଦେଖାଉଛି, ଗୋଟା ରଖିକି ହିଁ କଟ୍ କରିବେ ଏମିତି।
ସମସ୍ତଙ୍କ ପରିବାରରେ କେହି ନା କେହି ଜଣେ ସଦସ୍ୟ ଥିବେ, ଯିଏକି ବାଇଗଣକୁ ଜମା ବି ପସନ୍ଦ କରିନଥିବେ ଖାଇବା ପାଇଁ। କିନ୍ତୁ ଆଜିର ରେସିପିଟି ଦେଖି ସାରିଲା ପରେ ବାଇଗଣକୁ ନ ପସନ୍ଦ କରୁଥିବା ଲୋକ ବି ପସନ୍ଦ କରିବେ ଏବଂ ଏହାକୁ ବାର ବାର ବନେଇକି ଖାଇବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଭାବେ ଦେଖନ୍ତୁ। ତାପରେ ଆମେ ବାଇଗଣକୁ କାଟି ସାରିଲା ପରେ ଏଥିରେ ଲୁଣ ଏବଂ ହଳଦୀକୁ ମିଶାଇ ନେବା, ଯାହାଦ୍ୱାରା କି ବାଇଗଣ ଭିତର ପଟ ବି ଅଲଣା ରହିବନି, ଟେଷ୍ଟଟା ବି ବଢ଼ିଆ ଲାଗିବ। ଆପଣ ଏଠାରେ ଅଧିକ ପରିମାଣରେ ବାଇଗଣକୁ ନେଇକି ମଧ୍ୟ ସେମ୍ ପ୍ରୋସେସ୍ରେ କରିପାରିବେ। ବର୍ତ୍ତମାନ ଏଇ ବାଇଗଣ ଗୁଡ଼ିକୁ ସାଇଡ଼ରେ ରଖିନେବା, ତାପରେ ମସଲା ପ୍ରସ୍ତୁତ କରିବା। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏଠାରେ ମୁଁ ତିନୋଟି କାଜୁକୁ ଗୋଟେ ଗିନାରେ ନେଇଛି, ଟିକେ କିଛି ଗରମ ପାଣିକୁ ଢାଳି ନେଉଛି। ତାପରେ ଗୋଟେ ବଡ଼ ଟମାଟୋ, ଅଧା ଇଞ୍ଚର ଅଦା ଏବଂ 2 କଲା ରସୁଣ ନେଇଛି। ଏଠାରେ ମୁଁ ବଡ଼ ସାଇଜ୍ର 2ଟା ରସୁଣ ନେଇଛି, ଆପଣ ଯଦି ମିଡ଼ିୟମ୍ ସାଇଜ୍ର ନେବେ ତାହେଲେ ଚାରୋଟି ନେଇପାରିବେ। ତାପରେ ଟମାଟୋକୁ କାଟିକି ପକାଇ ନେଉଛି ବ୍ଲେଣ୍ଡିଂ ଜାର୍ରେ। କାଜୁ, ରସୁଣ, ଅଦା ସବୁ ପକାଇ ନେଉଛି। ଏହାକୁ ଚିକଣ ଭାବରେ ବାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ। ତାପରେ ଆଗରୁ ଯେଉଁ ଆମେ ରଖିଥିଲେ ବାଇଗଣକୁ ରେଷ୍ଟ ପାଇଁ, ଦେଖନ୍ତୁ, ଏଥିରେ ପାଣି ବି ରିଲିଜ୍ କରିଗଲାଣି। ବର୍ତ୍ତମାନ ମୁଁ ଏଠାରେ କଡ଼େଇରେ କିଛି ତେଲ ନେଇ ନେଉଛି। ମୁଁ ଆଗରୁ ଏଇ କଡ଼େଇରେ କ୍ରିସ୍ପି ବାଇଗଣ ଯେଉଁ ରେସିପି ଦେଇଥିଲି, ତାହାକୁ ସାଙ୍ଗେ ସାଙ୍ଗେ ଛାଣିଥିଲି, ସେଥିପାଇଁ ତେଲ ଥିଲା।
ତେଲ ଗରମ ହେଲା ପରେ ବାଇଗଣ ଗୁଡ଼ିକୁ ଏଥିରେ ପକାଇ ନେବା। ତାପରେ ଆମେ ଏଇ ଗୋଟା ବାଇଗଣକୁ ଚାରିପଟ ସାଇଡ଼ରୁ ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ଏମିତି ଏପଟ ସେପଟ କରିକି ଛାଣି ନେବା। ବାଇଗଣ ତ ବହୁତ ଜଲ୍ଦି ହିଁ ଛାଣି ହେଇଯାଏ, ସେଥିପାଇଁ ଦେଖନ୍ତୁ, ଏଠାରେ ବାଇଗଣ ବି ରେଡ଼ି ହେଇଗଲାଣି।
ଆପଣମାନେ ବାଇଗଣକୁ ଏମିତି ତେଲରେ ନ ଛାଣିକି ବି କମ୍ ତେଲରେ ଏମିତି ସେକିଲା ଭଳି ଭାଜି ପାରିବେ। ମୋ ପାଖରେ ତେଲ ଥିଲା, କାରଣ ମୁଁ ସାଙ୍ଗେ ସାଙ୍ଗେ କ୍ରିସ୍ପି ବାଇଗଣ ବନେଇଥିଲି, ସେଥିପାଇଁ ଏଇଟା ୟୁଜ୍ କରିନେଉଛି। ଅଲମୋଷ୍ଟ ରେଡ଼ି ହେଇଗଲାଣି ବାଇଗଣଟି। ବର୍ତ୍ତମାନ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠାରେ ଗୋଟେ କଡ଼େଇକୁ ଗରମ କରିନେଉଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ମୁଁ ଏଠାରେ 3 ବଡ଼ ଚାମଚ ତେଲକୁ ଢାଳି ନେଉଛି। ତେଲ ଟିକେ ଗରମ ହେଲା ପରେ ଗୋଟେ ଛୋଟ ଚାମଚ ଜିରାକୁ ପକାଇ ନେଉଛି। ଜିରା ଟିକେ ଫୁଟି ଆସିଲା ପରେ ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ରେ କାଟି ନେଇଛି ଏବଂ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଏମିତି କାଟିକି ପକାଇ ନେଉଛି ଏବଂ ଏହାକୁ କିଛି ସମୟ ଏମିତି ଭାଜି ନେବା। ପିଆଜକୁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଠାରେ କଲର୍ ବି ଚେଞ୍ଜ ହେଇ ଆସିଲାଣି ପିଆଜର। ବର୍ତ୍ତମାନ ଏଠାରେ ଆଗରୁ ଯେଉଁ ମସଲା ପେଷ୍ଟ ରେଡ଼ି କରିକି ରଖିଥିଲେ, ତାକୁ ଢାଳି ନେବା ଏବଂ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏଠାରେ ମସଲାକୁ ଟିକେ କଷିଲା ଭଳି ଭାଜି ନେବା। ବର୍ତ୍ତମାନ ଏଠାରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡକୁ ପକାଇ ନେବା। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ରାଗ ହିସାବରେ ପକାଇବେ, କେତେ ରାଗ ଖାଆନ୍ତି। ତାପରେ ଭଲ ଭାବରେ ଏହାକୁ ଗୋଳେଇ ନେବା ପୁଣି ଥରେ। ତାପରେ ଏଠାରେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡକୁ ପକାଇ ନେବା ଏବଂ ଭଲ ଭାବରେ ଗୋଳେଇ ନେବା। ମାନେ ଏ ତରକାରୀର ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ ହେଉଛି ନଡ଼ିଆ କ୍ଷୀର, ଯାହାକୁ ମୁଁ ଅଧା କପ୍ ନେଇଛି। ଏହାକୁ ଢାଳିକି ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଆଉ 2ରୁ 3 ମିନିଟ୍ ମସଲାକୁ ଏମିତି ଟିକେ କଷି ନେବା। ନଡ଼ିଆ କ୍ଷୀରକୁ ମସଲାରେ ମିଶାଇବା ଦ୍ୱାରା ନା ଏଇ ତରକାରୀର ଟେଷ୍ଟ ବହୁତ ହି ବଢ଼ିଯିବ। ଆପଣମାନେ ନିଜେ ନ କଲେ ଜାଣିପାରିବେନି ଏହା କେତେ ଟେଷ୍ଟି। ବର୍ତ୍ତମାନ ଦେଖନ୍ତୁ, ମସଲା ବି ଭଲ ଭାବରେ ରେଡ଼ି ହେଇଯାଇଛି। ଆଗରୁ ଆମେ ଯେଉଁ ବାଇଗଣକୁ ଛାଣିକି ରଖିଥିଲେ, ଏଇ ମସଲାରେ ପକାଇ ନେବା। ଦେଖନ୍ତୁ, ଗ୍ରେଭିଟି କେତେ କ୍ରିମି ହେଇଛି। ଏଇ ଗ୍ରେଭିରେ ବାଇଗଣ ଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ଏହି ତରକାରୀଟି ରେଡ଼ି ହେଇଗଲାଣି। ଏହାକୁ ଆଉ ଅଧିକ ସମୟ ପର୍ଯ୍ୟନ୍ତ ରାନ୍ଧିବାନି। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଅଫ୍ କରିନେବା। ଏହି ତରକାରୀଟି ଟିକେ ଜୁକୁଜୁକିଆ ହେଲେ ବାଇଗଣ ସହିତ ଗ୍ରେଭିଟା ବହୁତ ହି ଟେଷ୍ଟି ଲାଗେ। ଏହାକୁ ଆପଣମାନେ ଭାତ କିମ୍ବା ରୁଟି ସହିତ ସର୍ଭ କରନ୍ତୁ। ତରକାରୀରେ ଯେଉଁ ନଡ଼ିଆ କ୍ଷୀରକୁ ମୁଁ ୟୁଜ୍ କରିଥିଲି ବା କୋକୋନଟ୍ ମିଲ୍କକୁ, ତାହା ମୁଁ ନିଜେ ଘରେ ବନେଇ ନଥିଲି, ବାହାରୁ ଆଣିଥିଲି, ଯେଉଁଟାକି ଇଜିଲି ଆପଣ ଯେକୌଣସି ଗ୍ରୋସରୀ ଦୋକାନ କିମ୍ବା ସୁପର ମାର୍କେଟରେ ପାଇଯିବେ। ଯଦି ନଡ଼ିଆ କ୍ଷୀର ବି ମିଳୁନି, ତାହେଲେ କୋକୋନଟ୍ ମିଲ୍କ ପାଉଡ଼ର ବି ମିଳୁଛି, ତାକୁ ଆଣିକି ବି ପାଣିରେ ଗୋଳେଇକି ତରକାରୀରେ ଆଡ଼୍ କରିପାରିବେ, ସେମ୍ ଟେଷ୍ଟ ଆସିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଏ ଭିଡ଼ିଓଟିକୁ ଆପଣ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।